ଆତ୍ମହତ୍ୟା କଲେ କଟକର ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ। ସିଡିଏ ସେକ୍ଟର 9 ସ୍ଥିତ ଘରେ ଜଷ୍ଟିସ୍ ବିହାରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜଷ୍ଟିସ୍ ବିହାରୀଙ୍କ ଘର ଯାଜପୁର ଜିଲ୍ଲା ବୋଲି ଜଣାପଡ଼ିଛି। ଜଷ୍ଟିସ୍ ସୁବାସ ବିହାରୀଙ୍କ ସହକର୍ମୀଙ୍କ ସୂଚନା ଅନୁଯାୟୀ, ବିଗତ 2 ଦିନ ହେବ ସେ ଛୁଟିରେ ଥିଲେ। ଶୁକ୍ରବାର ଛୁଟି ପରେ ପୁଣି କାର୍ଯ୍ୟରେ ଯୋଗ ଦେବାର ଥିଲା, କିନ୍ତୁ ପୁଣି ଛୁଟି ନେଇଥିଲେ। ଜଷ୍ଟିସ୍ ବିହାରୀ ଶୁକ୍ରବାର ସକାଳ 10ଟାରେ ପୁଣି ଛୁଟି ନେବେ ବୋଲି ତାଙ୍କ ଷ୍ଟେନୋଙ୍କ ସହ କଥା ହୋଇଥିଲେ। ଷ୍ଟେନୋ 10ଟା ସମୟ ପରେ ଛୁଟି ଦରଖାସ୍ତ ଲେଖି ଜଷ୍ଟିସ୍ ବିହାରୀଙ୍କୁ ପଠାଇଥିଲେ ବୋଲି ତାଙ୍କ ଷ୍ଟେନୋ ସୂଚନା ଦେଇଥିବା ଜଣାପଡ଼ିଛି। ଜଷ୍ଟିସ୍ ବିହାରୀଙ୍କ ସହକର୍ମୀ ତଥା ତାଙ୍କ ସହ ଥିବା ଆଇନଜୀବୀମାନେ କହିଛନ୍ତି ଯେ ସେ କେବେ ବି ମାନସିକ ଅବସାଦ ଥିବା ଜଣାପଡ଼ୁନଥିଲେ। ସେ ଅତ୍ୟନ୍ତ ମେଳାପି ଲୋକ ଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ବୋଲି ସୂଚନା ଦେଇଛନ୍ତି। ତେବେ ଜଷ୍ଟିସ୍ ବିହାରୀ କ'ଣ ପାଇଁ ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। Bureau report, news Odia.